ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ। ଚଳିତ ମାସ 1 ତାରିଖରେ ଇରାନ କରିଥିବା ବଡ଼ କ୍ଷେପଣାସ୍ତ୍ର ଆକ୍ରମଣର ଜବାବ ଦେଇ ଇସ୍ରାଏଲ ପ୍ରତିରକ୍ଷା ବାହିନୀ 24 ଦିନ ପରେ ଏହି ଆକ୍ରମଣ କରିଛି। କେବଳ ସେତିକି ନୁହେଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ନାଗରିକମାନେ ସତର୍କ ରହିବା ପାଇଁ ଆଇଡିଏଫ୍ ପରାମର୍ଶ ଦେଇଛି। ଇସ୍ରାଏଲର ଆକ୍ରମଣରେ ଇରାନର ଦୁଇ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନର କ୍ଷେପଣାସ୍ତ୍ର ନିର୍ମାଣ କେନ୍ଦ୍ର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଛି। ଯଦି ଇରାନ ପ୍ରତି ଆକ୍ରମଣ କରେ, ତାହେଲେ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ ଚେତାବନୀ ଦେଇଥିବା ବେଳେ ଆମେରିକା ମଧ୍ୟ ଦୁଇ ରାଷ୍ଟ୍ରକୁ ଯୁଦ୍ଧ ବନ୍ଦ ପାଇଁ ପରାମର୍ଶ ଦେଇଛି। ଯଦି ଏହାର ଜବାବ ଦେବାକୁ ଇରାନ ପ୍ରୟାସ କରେ, ତାହେଲେ ଏହାର ଚରମ ପରିଣାମ ଭୋଗିବାକୁ ହେବ ବୋଲି ଆମେରିକା ଚେତାଇ ଦେଇଛି। ଅନ୍ୟପଟେ ଇରାନ ଉପରେ ଆକ୍ରମଣକୁ ନିନ୍ଦା କରି ଏହା ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ ବୋଲି ସାଉଦି ଆରବ କହିଛି। ସେପଟେ ପାକିସ୍ତାନ ମଧ୍ୟ ଘଟଣାକୁ ନିନ୍ଦା କରିଛି। ଇରାନ, ଇରାକ ଓ ଇସ୍ରାଏଲର ସମସ୍ତ ଏୟାର ସ୍ପେସକୁ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବାତ୍ୟା ଦାନା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ହୋଇଛି। ଶିମିଳିପାଳରେ ଲଗାଣ ବର୍ଷା ହେବାରୁ ବୁଢ଼ାବଳଙ୍ଗ ପ୍ରଭାବିତ ହୋଇ ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଆଖୁଆପଦାରେ ବୈତରଣୀ ନଦୀରେ ସତର୍କ ୱାର୍ଣ୍ଣିଂଠୁ 17.46 ମିଟର ଉପରେ ପାଣି ପ୍ରବାହିତ ହେଉଛି। ତେବେ ସ୍ଥାନୀୟ ପ୍ରଶାସନ ସେହି ସବୁ ସ୍ଥାନଗୁଡ଼ିକୁ ତଦାରଖ ଜାରି ରଖିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଛାଡ଼ିବାର କିଛି ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଠିକ୍ ହୋଇପାରିନାହିଁ। ବର୍ଷା ଓ ପବନ ମାଡ଼ରେ କେଉଁଠି ଗଛ ଭାଙ୍ଗିଥିଲା ତ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ମରାମତି କାମ ଚାଲିଥିଲେ ମଧ୍ୟ କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସେପଟେ ବିଜୁଳି ନଥିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାକାଶ ବାୟୋଟେକ୍ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ବିଭାଗ ସହ ଏମ୍ଓୟୁ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶ ବାୟୋଟେକ୍ନୋଲୋଜି ଗବେଷଣାରେ ସହଯୋଗ ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ମହାକାଶ ବାୟୋଟେକ୍ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ବିଭାଗ ସହ ଏମ୍ଓୟୁ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶ ବାୟୋଟେକ୍ନୋଲୋଜି ଗବେଷଣାରେ ସହଯୋଗ ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅଭିଯାନରେ ସବୁଠୁ ବଡ଼ ଆହ୍ୱାନ ହେଉଛି ମହାକାଶଚାରୀଙ୍କ ପାଇଁ ପୋଷକ ତତ୍ତ୍ୱର ଉପଲବ୍ଧତା, ଖାଦ୍ୟ ସଂରକ୍ଷଣ, ବିକିରଣ ଏବଂ କର୍କଟ, ମୋତିଆବିନ୍ଦୁ, ହାଡ଼ ମାଂସପେଶୀ କ୍ଷୟ ଭଳି ସ୍ୱାସ୍ଥ୍ୟ ବିପଦ ଭଳି ସମସ୍ୟାର ସମାଧାନ ପାଇଁ ବାୟୋଟେକ୍ନୋଲୋଜି ବିଭାଗ ଓ ଇସ୍ରୋ ମିଳିତ ଭାବେ ଗବେଷଣା କରିବେ। କୁହାଯାଇଛି, ଗଗନଯାନରେ ମହାଶୂନ୍ୟକୁ ଯିବାକୁ ଥିବା ମହାକାଶଚାରୀଙ୍କ ପାଇଁ ଏହି ଗବେଷଣା ସହାୟକ ହେବ। ସେପଟେ ଖୁବ୍ ଶୀଘ୍ର ଭାରତ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ ଚାଳିତ ସ୍ୟାଟେଲାଇଟ୍। ତେବେ ଏହାକୁ ଡିସେମ୍ବରରେ ଲଞ୍ଚ କରାଯିବ ବୋଲି କୁହାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ ହୋଇଥିବା କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସେହିପରି 2028ରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ମଧ୍ୟ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ଏହାପରେ ଜାପାନ ସହ ମିଳିତ ଭାବେ ଚନ୍ଦ୍ରଯାନ 5 ଲଞ୍ଚ କରିବାକୁ ଯୋଜନା ଥିବା ସେ ସୂଚନା ଦେଇଛନ୍ତି। Bureau report, NTV. ଅର୍ଥ ମନ୍ତ୍ରଣାଳୟ ପାଇଁ କେନ୍ଦ୍ର ସରକାର ପରାମର୍ଶଦାତା କମିଟି ଗଠନ କରିଥିବା ବେଳେ ଏଥିରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଚାଲନ୍ତୁ ଦେଖିବା ବିସ୍ତୃତ ଖବର। ଅର୍ଥ ମନ୍ତ୍ରଣାଳୟ ପାଇଁ କେନ୍ଦ୍ର ସରକାର ପରାମର୍ଶଦାତା କମିଟି ଗଠନ କରିଥିବା ବେଳେ ଏଥିରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ଏକ କମିଟିର ଅଧ୍ୟକ୍ଷ କରାଯାଇଛି। ସେମାନଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ଲୋକସଭାରୁ 14 ଜଣ ଓ ରାଜ୍ୟସଭାରୁ 8 ଜଣ ସାଂସଦକୁ ସାମିଲ କରାଯାଇଛି। ତେବେ ଏହି କମିଟିରେ ଲୋକସଭାରୁ 14 ଜଣ ସାଂସଦ ସଦସ୍ୟ ଭାବେ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ତାଙ୍କ ସହିତ ଲୋକସଭାରୁ ଏହି କମିଟିରେ କୁମାରୀ ସେଲିଜା ଓ ମାଳବିକା ଦେବୀ ପ୍ରମୁଖ ସଦସ୍ୟ ଅଛନ୍ତି। ସେହିପରି ରାଜ୍ୟସଭାରୁ ପି ଚିଦାମ୍ବରମ, ଶମ୍ଭୁ ଶରଣ ପଟେଲ, ୱାଇ ଭେଙ୍କଟ ସୁବ୍ବା ରେଡ୍ଡି ଓ ଅଶୋକ କୁମାର ମିତ୍ତଲ ପ୍ରମୁଖଙ୍କୁ ସଦସ୍ୟ କରାଯାଇଛି। Bureau report, NTV. Jajpur ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ 7 ବର୍ଷର ନାବାଳକଙ୍କୁ ଦୁଷ୍କର୍ମ ମାମଲା। 4 ଦିନ ପରେ ଅଭିଯୁକ୍ତ କାଳିଆ ପରିଡ଼ାଙ୍କୁ ଗିରଫ କଲା ପୋଲିସ। ଚାଲନ୍ତୁ ଦେଖିବା ଏ ସମ୍ବନ୍ଧିତ ଖବର। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ମାମଲା।
4 ଦିନ ପରେ ଅଭିଯୁକ୍ତ କାଳିଆ ପରିଡ଼ାଙ୍କୁ ଗିରଫ କଲା ପୋଲିସ। ପଟ୍ଟାମୁଣ୍ଡେଇ ଥାନା ଦାଣ୍ଡିସାହି ଅଞ୍ଚଳରେ ଜଣେ ଔଷଧ ବ୍ୟବସାୟୀଙ୍କ ଘରେ ଥିବାବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ନିଜ ଘରେ ଥିବା ଠେକୁଆ ଦେଖାଇବାକୁ କହି ଘରକୁ ନେଇ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ନାବାଳିକା ଜଣକ ଗୁରୁତର ଥିବାବେଳେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଜାରି ରହିଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ନବା ଏକ ବିରତି।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବିରତି ପରେ ସ୍ୱାଗତ। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରିବା ଅଭିଯୋଗରେ ଗୁଜୁରାଟ ଏଟିଏସ୍ ଟିମ୍ ପୋରବନ୍ଦରରୁ ଜଣେ ଯୁବକଙ୍କୁ ଗିରଫ କରିଛି। ଗୁପ୍ତଚର କାମ କରିଥିବା ବ୍ୟକ୍ତିର ନାମ ହେଉଛି ପଙ୍କଜ କୋଟିଆ। ତା ବିରୋଧରେ ଦେଶର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଇବା ଅଭିଯୋଗ ହୋଇଛି। ସେ ଜଣେ ପାକିସ୍ତାନ ମହିଳାଙ୍କୁ ସମ୍ବେଦନଶୀଳ ତଥ୍ୟ ଦେଉଥିବା କୁହାଯାଇଛି। ଗୁଜୁରାଟ ଏଟିଏସ୍କୁ ମିଳିଛି ବଡ଼ ସଫଳତା। ପାକିସ୍ତାନ ଲାଗି ଗୁପ୍ତଚର ବୃତ୍ତି କରିବା ଅଭିଯୋଗରେ ଏଟିଏସ୍ ଟିମ୍ ପୋରବନ୍ଦରରୁ ଜଣେ ଯୁବକକୁ ଗିରଫ କରିଛି। ତା ବିରୋଧରେ ଦେଶର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଇଥିବା ଅଭିଯୋଗ ହୋଇଛି। ଏଟିଏସ୍ ପଙ୍କଜର ମୋବାଇଲକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଗତ 8 ମାସ ମଧ୍ୟରେ ଅଭିଯୁକ୍ତ ପଙ୍କଜ ପ୍ରତି 2-3 ଦିନରେ ଥରେ ପାକିସ୍ତାନୀ ମହିଳାଙ୍କ ସହ କଥା ହେଉଥିଲା। ଅଭିଯୁକ୍ତ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ଗୁଜୁରାଟ ଏଟିଏସ୍ ଏସ୍ପି କେ ସିଦ୍ଧାର୍ଥ କହିଛନ୍ତି, ତାଙ୍କ ବିରୋଧରେ ଗୁଇନ୍ଦାଗିରି ମାମଲା ରୁଜୁ ହୋଇଛି। ପଙ୍କଜ ପୋରବନ୍ଦରରୁ ପାକିସ୍ତାନକୁ ସମ୍ବେଦନଶୀଳ ତଥ୍ୟ ସ୍ଥାନାନ୍ତର ପଠାଉଥିବା ନେଇ ଆମେ ସୂଚନା ପାଇଥିଲୁ। ସେ ରିୟା ନାମକ ଜଣେ ପାକିସ୍ତାନୀ ମହିଳାଙ୍କ ସହ ଯୋଗାଯୋଗରେ ଥିଲା। କୋଷ୍ଟଗାର୍ଡ ଜାହାଜ ଏବଂ ସେମାନଙ୍କ ଗତିବିଧି ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ସ୍ଥାନାନ୍ତର କରିବାରେ ସେ ସମ୍ପୃକ୍ତ ଥିଲା। ତାର ବିଭିନ୍ନ ବ୍ୟାଙ୍କର 11ଟି ଆକାଉଣ୍ଟରୁ 26,000 ଟଙ୍କା ଉଠାଯାଇଛି। ଦେଶ ବିରୋଧ କାର୍ଯ୍ୟକଳାପ ଲାଗି ତା ବିରୋଧରେ ଧାରା 61 ଏବଂ 148 ବିଏନ୍ଏସ୍ରେ ମାମଲା ରୁଜୁ କରାଯାଇଛି। ଏହା ହନି ଟ୍ରାପ୍ ମାମଲା ନୁହେଁ, ସେ ଟଙ୍କାକୁ ଲୋଭରେ ଏହି କାର୍ଯ୍ୟ କରିଥାଏ। ଅନୁଧ୍ୟାନରୁ ଜଣାଯାଇଛି ଯେ ମହିଳା ଜଣକ ପାକିସ୍ତାନ ଏଜେଣ୍ଟ ହେବା ସହ ପାକିସ୍ତାନ ନେଭିରେ କାର୍ଯ୍ୟ କରୁଥିଲେ। ମହିଳା ଜଣକ ପାକିସ୍ତାନ ନାଭାଲ ଅଫିସର ବୋଲି ଅଭିଯୁକ୍ତ ଜାଣିଥିବା ଏସ୍ପି କେ ସିଦ୍ଧାର୍ଥ କହିଛନ୍ତି।
टेक्निकल एनालिसिस और हमारे इंटरोगेशन में, ये इन्वेस्टिगेशन में ये पता चला कि जो कोस्ट में जो कोस्ट गार्ड के जो शिप्स वहाँ खड़े थे, वहाँ मूवमेंट है, जो इंफॉर्मेशन जो अगर पाकिस्तान को मिलती है तो सेंसिटिव हो जाता है, ये इन्फॉर्मेशन उसके साथ शेयर करता था। इसके अलावा लास्ट 8 महीने में इसका लगभग 2-3 दिन में एक बार बातचीत चलती थी और उसके अलावा 11 बार अलग अलग बैंक अकाउंट से इसके बैंक अकाउंट में 26,000 का अमाउंट ट्रांसफ़र किया गया। इस हिसाब से हमको पता चलता है कि ये war against Government of India का केस बनता है। उस हिसाब से हमने सेक्शन 61 एंड सेक्शन 148 बीएनएस के हिसाब से हमने एक केस दाखिल किया।
સર, આરોપીનું બેકગ્રાઉન્ડ શું છે?
आरोपी का नाम है पंकज कोटिया। वहाँ तंबाकू फैक्ट्री में काम करता है रोल करने का।
સર, કેટલા સમયથી આ માહિતી મોકલતો હતો? આ રિયા સાથે કોન્ટેક્ટમાં કેવી રીતે આવ્યો?
ये कांटेक्ट में आया था, फरवरी मार्च में आया था और लगभग लास्ट 8 मंथ से उसके साथ कांटेक्ट में है, ओनली सोशल मीडिया के थ्रू।
ଅର୍ଥ କିମ୍ବା ଯୌବନ ବିନିମୟରେ ଦେଶର ତଥ୍ୟ ଶତ୍ରୁ ହାତରେ ଟେକି ଦେଉଥିବା ବହୁ ଅସାମାଜିକ ବ୍ୟକ୍ତିଙ୍କ ପର୍ଦ୍ଦାଫାଶ ହେଉଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନାହିଁ। ଆଗାମୀ ଦିନରେ ଏହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
Bureau report, NTV. Balangir ସାମ୍ବାଦିକ ଭବନଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ବନଲତା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆସନ୍ତା ନଭେମ୍ବର 15ରେ ହେବାକୁ ଥିବା ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବ ବଲାଙ୍ଗୀରଠାରେ ପାଳନ କରିବାକୁ ପ୍ରସ୍ତାବ ହୋଇଥିଲା। ଏହି ଜୟନ୍ତୀ ଉପଲକ୍ଷେ ଆଦିବାସୀ କଳାକାର ଏବଂ ଆଦିବାସୀ ସାଂସ୍କୃତିକ ଦଳ ଦ୍ୱାରା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା କରାଯିବା ସହିତ ଏହାପରେ ମହାସଭା ହେବ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ସମସ୍ତ ଜିଲ୍ଲାର ଆଦିବାସୀ ସାଂସ୍କୃତିକ ଦଳ ସାମିଲ ହେବେ। ଜୟନ୍ତୀ ମହୋତ୍ସବ ଅବସରରେ ଆଦିବାସୀଙ୍କ ସମସ୍ୟା ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବାକୁ ବୈଠକରେ ସ୍ଥିର ହୋଇଥିଲା। ବୈଠକରେ ସଂଘର ସଭାପତି ଶ୍ରୀମତୀ ବନଲତା ମାଝୀ, ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କ ସମେତ ନଗର ସଭାପତି ଓ ସଂଗଠନ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଶଶଦେବ ସିଂଙ୍କ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ପାକିସ୍ତାନରୁ ଭାରତ ନିଶା କାରବାରର ଏକ ବଡ଼ ର୍ୟାକେଟର ପର୍ଦ୍ଦାଫାଶ କରିଛି ପଞ୍ଜାବ ପୋଲିସ। 105 କିଲୋ ହିରୋଇନ ଏବଂ 32 କେଜି କଫିନ୍ ଡ୍ରଗ୍ସ ସହ ପାଞ୍ଚଟି ବିଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଚାଲନ୍ତୁ ଦେଖିବା ବିସ୍ତୃତ ଖବର। ପାକିସ୍ତାନରୁ ଭାରତ ନିଶା କାରବାରର ଏକ ବଡ଼ ର୍ୟାକେଟର ପର୍ଦ୍ଦାଫାଶ କରିଛି ପଞ୍ଜାବ ପୋଲିସ। 105 କିଲୋ ହିରୋଇନ ଏବଂ 32 କେଜି କଫିନ୍ ଡ୍ରଗ୍ସ ସହ ପାଞ୍ଚଟି ବିଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଏଥିସହ ଭାରତକୁ ବେଆଇନ ଭାବେ ପ୍ରବେଶ କରୁଥିବା ଜଣେ ବିଦେଶୀ ସ୍ମଗଲରର ଦୁଇ ସହଯୋଗୀ ନଭପ୍ରୀତ ସିଂ ଓ ନାଭ ଭୁଲାନଙ୍କୁ ଗିରଫ କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଚଢ଼ାଉ କରି ଏହି ସଫଳତା ପାଇଛି ପଞ୍ଜାବ ପୋଲିସ। ଜଳପଥ ନେଇ ବେଆଇନ ଭାବେ ପାକିସ୍ତାନରୁ ଭାରତକୁ ଡ୍ରଗ୍ସ ଚାଲାଣ କରାଯାଉଥିବା ବୋଲି ପଞ୍ଜାବ ଡିଜିପି କହିଛନ୍ତି। ଏହା ସହିତ ରବର ଟ୍ୟୁବ୍ ମାଧ୍ୟମରେ ଡଙ୍ଗା ପ୍ରସ୍ତୁତ କରି କୋକେନ୍, ହିରୋଇନ ଆଦି ଡ୍ରଗ୍ସ ଚାଲାଣ ମଧ୍ୟ କରାଯାଉଥିଲା। ସେପଟେ ପୋଲିସ ଟାୟାରରେ ବ୍ୟବହୃତ ହେଉଥିବା କିଛି ଟ୍ୟୁବ୍ ମଧ୍ୟ ଜବତ କରିଛି। ତେବେ ଏହି ମାମଲାରେ ଆଉ କିଛି ଲିଙ୍କ ନେଇ ପଞ୍ଜାବର ସ୍ପେଶାଲ ଅପରେସନ ସେଲ୍ ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ସୂଚନା ଦେଇ ଆଉ କିଛି ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ପଞ୍ଜାବ ଡିଜିପି। Bureau report, NTV. Bhanpur panchayat କାର୍ଯ୍ୟାଳୟରେ ଆଜି ବାଳ ଗ୍ରାମ ସଭା ଆୟୋଜିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଏ ସମ୍ବନ୍ଧିତ ଖବର।
ଭାଣପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ବାଳ ଗ୍ରାମସଭା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାଣପୁର ସରପଞ୍ଚ ରୀନା ଜାଲ, ସମ୍ମାନୀୟ ଅତିଥି ଭାବେ ଗ୍ରାମ ରୋଜଗାର ସେବକ ଗିରିମୟ ନନ୍ଦ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସତ୍ୟନାରାୟଣ ପ୍ରଧାନ ସମେତ ବାଳ ଗ୍ରାମ ସଭାର ସଭାପତିତ୍ୱ ପିଣ୍ଟୁ ରଣା ଓ ସମ୍ପାଦକ ସାଗରିକା ବରିହା ବାଳ ଗ୍ରାମ ସଭାର ଆୟୋଜକ ଯୋଗ ଦେଇଥିଲେ। ଏହା ବ୍ୟତୀତ ତୁର୍ଲା, ଦାନମାଳ, ଭାନପୁର ଓ ଆଖପାଖ ଗ୍ରାମର ସ୍କୁଲ ଛାତ୍ରଛାତ୍ରୀ, ଏସ୍ଏମ୍ସି ମେମ୍ବର୍ସ, ପ୍ରି ମେମ୍ବର୍ସ ମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ।
ମୋ ନାଁ ସମୀର ପଟେଲ, ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର। ଆମ ସ୍କୁଲରେ ଗୋଟେ ଖେଳ ପଡ଼ିଆ ନାହିଁ, କିନ୍ତୁ ଜାଗା ବି ନାହିଁ ଯେ ସେଥିପାଇଁ ବାରଣ୍ଡା ବି ନାହିଁ। ଯେତେବେଳେ ଖାଇବା ପାଇଁ ଯେ ସେତେବେଳେ କ୍ଲାସ୍ ବି ଜହନାନ, ଆଜ୍ଞାମାନେ ବି ଜହନାନ। ଆଜ୍ଞା ଯେତେବେଳେ ଗଲେ ଆଏସନ୍, ଖାଇ ପିଇ ସାରିଲେ ପଲେଇ ଯାଏସନ୍। ଆଉ ହେଡ଼ ଆଜ୍ଞା ଜାନା କହିଲେ କିଛି ମାନନି, ପଲେଇ ଯାଏସନ୍।
ମୋ ନାଁ ବାବୁସାନ ଲୁହା। ତୁର୍ଲା ଆଶ୍ରମ ବିଦ୍ୟାଳୟରେ ମୁଁ ପଢ଼୍ସି, ଷଷ୍ଠ କ୍ଲାସ୍। ଆମକୁ ଆଜି ରାନ୍ଧବାର୍ ଘରଟେ ଅସୁବିଧା, ଲାଟ୍ରିନ୍ଟେ ଅସୁବିଧା ହଉଛେ ଆଉ ନଲକୁଆଟେ। ହେଟା ଆମେ ସରକାରକେ ଅନୁରୋଧ କରିକି କହୁଛୁ।
ଆରୁ ମୋର୍ ସ୍କୁଲରେ ଯେତ୍କି ଅସୁବିଧା ଅଛେ, ତାହା ମୁଇଁ କହବା ସରକାରକେ କହବାର୍କେ ଯାଉଛେଁ। ଆରୁ ସରକାରକେ ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ସ୍କୁଲରେ କ୍ୱାର୍ଟର ମାନେ କମ୍ ଅଛେ, ଛୁଆ 30 ଯେନ୍ ଆମର୍ 7 ପ୍ରଥମ କ୍ଲାସ୍ନୁ 8 କ୍ଲାସ୍ ତକ୍ ଯେନ୍ ଅଛେ, 6 କ୍ଲାସ୍ନୁ 7 8 କ୍ଲାସ୍ ତକ୍ ତ ବେଞ୍ଚରେ ବସ୍ବା, ବେଞ୍ଚର ଅସୁବିଧା ଅଛେ, ଖେଲ୍ ପଡ଼ିଆର ଅସୁବିଧା ଅଛେ, ଛୁଆମାନେ ଇଆଡ଼୍ ସିଆଡ଼୍ ହେଇଯାଉଛନ୍। ଆରୁ ଆମ୍କେ ଟିଚର୍ ଗୁଟେ ବି ଆର୍ ଗୁଟେ ଦରକାର ଅଛେ। ଆର୍ ଆମର୍ ବାଡ଼ା ଯେନ୍ ଅଛେ, ବାଡ଼ା ବି ଭାଗେ ହେଇଛେ ଆର୍ ଭାଗେ ରହିଯାଇଛେ। ଆମର୍ ରାନ୍ଧବାର୍ କ୍ୱାର୍ଟର ବି ଖରାପ ଅଛେ। ଆରୁ ଆମର୍ ଇ ଯେନ୍ ଟଏଲେଟ୍ ମାନେ ଯେନ୍ ଅଛେ, ପୁଅମାନଙ୍କରଟା ଝିଅମାନଙ୍କରଟା ଅଲଗା ଅଲଗା ହେବା। ଆରୁ ଆର୍ ବି ଅନେକ ସମସ୍ୟା ଅଛେ। ଏତ୍କି ମୁଇଁ ଆମର୍ ଓଡ଼ିଶା ସରକାରକେ ଅନୁରୋଧ କରୁଛେ ଯେ ଇ ଜିନିଷଟା ଅତିରୁ ଅତି ଜଲ୍ଦି ଆମ୍କେ କରବାର୍କେ ଆପଣଙ୍କୁ ମୁଇଁ ଅନୁରୋଧ କରୁଛେଁ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ।
ସାଇବର ଠକେଇରୁ ବର୍ତ୍ତିବା ପାଇଁ ଦେଶବାସୀଙ୍କୁ ଭିଡିଓ ଦେଖାଇ ସଚେତନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସାଇବର ଠକେଇରୁ ବର୍ତ୍ତିବା ପାଇଁ ଦେଶବାସୀଙ୍କୁ ଭିଡିଓ ଦେଖାଇ ସଚେତନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରି ସ୍ଥିତି ନିରୀକ୍ଷଣ କରିବା ସହ ପଦକ୍ଷେପ ନିଅନ୍ତୁ। ଭୟ ନକରି ସ୍କ୍ରିନସଟ୍ ନିଅନ୍ତୁ, ନଚେତ୍ କଲ୍ ରେକର୍ଡ କରି ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରିବା ସହିତ ସବୁ ପ୍ରମାଣ ସୁରକ୍ଷିତ ମଧ୍ୟ ରଖନ୍ତୁ। ଏନେଇ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣ ଶୁଣିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ କୁମାର ଆହୁଜା ସମେତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ସମୟ ସରିଛି, ବୁଲେଟିନକୁ ଏଇଠି ରହୁଛୁ। ନମସ୍କାର।